ସହିତ ସବୁକିଛି ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ଏବଂ ଓଡ଼ିଶା ମାଟିର ଝିଅ ବା ଏଇ ରାଇରଙ୍ଗପୁର ମାଟିର ଝିଅ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହେବେ ଏବଂ ଏହାଠୁ ବୋଧେ ସବୁଠୁ ବଡ଼ କଥା ଆଉ କିଛି ହୋଇନପାରେ। ସେ ଦୃଷ୍ଟିକୋଣରୁ ରାଜ୍ୟବାସୀ ସମସ୍ତଙ୍କର ନଜର ରହିଛି। ଦେଶବାସୀ ମଧ୍ୟ ଏଇଭଳି ଏକ ଖବର ବା ଏଇଭଳି ଏକ କଥା ଯେତେବେଳେ ଜାଣିଲେ କି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ବା ଏନ୍ଡିଏର ପ୍ରାର୍ଥୀ ହୋଇଛନ୍ତି, ସମସ୍ତଙ୍କ ନଜର ରହିଥିଲା ଦ୍ରୌପଦୀ ମୁର୍ମୁଙ୍କ ଉପରେ, ତାଙ୍କ ଜନ୍ମ ମାଟି ଉପରେ, ତାଙ୍କ ଘର ଉପରେ। ଲଗାତାର ଭାବରେ ସମସ୍ତଙ୍କର ଯିବା ଆସିବା ଜାରି ରହିଛି। ସମସ୍ତେ ନିଜ ତାଙ୍କ ବାସଭବନ, ଅର୍ଥାତ୍ ଯେଉଁଠାରେ ତାଙ୍କର ଅନେକ ସମୟ ବିତିଛି, ସେଇ ଘରକୁ, ସେଇ ମାଟିକୁ ଦେଖିବା ପାଇଁ ଚାହୁଁଛନ୍ତି। ତେବେ ସମୟ ଗଡ଼ିବା ସହିତ ତ ନିଶ୍ଚୟ ସବୁକିଛି ସ୍ପଷ୍ଟ ହୋଇଯିବ, କାରଣ ଦିନ 11ଟାରୁ ଭୋଟ ଗଣତି ଆରମ୍ଭ ହୋଇଯିବ। ଏସବୁ ଭିତରେ ଆମ ସହିତ ଆଲୋଚନା କରିବା, ବିସ୍ତୃତ ଆଲୋଚନା ପାଇଁ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ରାଇରଙ୍ଗପୁର ମାଟିରେ ଅଛି, ସେଇ ପବିତ୍ର ମାଟିରେ, ଅର୍ଥାତ୍ ଦ୍ରୌପଦୀ ମୁର୍ମୁଙ୍କ ଘର ସାମ୍ନାରେ। ଓଡ଼ିଶା ପାଇଁ, ରାଇରଙ୍ଗପୁରବାସୀଙ୍କ ପାଇଁ ଆଜିର ସକାଳ, ଆଜିର ଦିନ କେତେ ଗୁରୁତ୍ୱ ରଖୁଛି?
ନାଇଁ ବିଭୁ, ଦେଖନ୍ତୁ, ମୁଁ ଯାହା କହୁଛି ଆପଣଙ୍କୁ ଶୁଭୁଛି ବିଭୁ? ହ୍ୟାଲୋ? ହ୍ୟାଲୋ ବିଭୁ?
ସାର୍ କୁହନ୍ତୁ, ଶୁଭାଯାଉଛି ଆଜ୍ଞା, ଶୁଭାଯାଉଛି ସାର୍, କୁହନ୍ତୁ।
ହଁ, ଦେଖନ୍ତୁ, ଆଜି ଗୋଟେ ବହୁତ significant day, not only for Rairangpur, ପୁରା ଓଡ଼ିଶା ପାଇଁ ଗୋଟେ ଏଇଟା ବହୁତ ସିଗ୍ନିଫିକାଣ୍ଟ ଡେ। କାହିଁକି ନା ଆପଣ ବିଭୁ ଜାଣିଥିବେ, ଭାରତବର୍ଷରେ ଦିଟା ଇମ୍ପୋର୍ଟାଣ୍ଟ ପୋଷ୍ଟ ଅଛି। ଗୋଟେ ହଉଛି ପ୍ରେସିଡେଣ୍ଟ ଆଉ ଗୋଟେ ହଉଛି ପ୍ରଧାନମନ୍ତ୍ରୀ। ଆମର କେବେ ବି ଓଡ଼ିଶାରୁ କେବେ ବି କେହି ହେଲେ ଏଇ ଯୋଉ ଦିଟା ଇମ୍ପୋର୍ଟାଣ୍ଟ ପୋଷ୍ଟରେ କେହି କେବେ ବସି ନଥିଲେ। ଥରିଏ ମାତ୍ର ସ୍କୋପ ମିଳିଥିଲା ପ୍ରଧାନମନ୍ତ୍ରୀ ହବାର ବିଜୁ ପଟ୍ଟନାୟକଙ୍କୁ, କିନ୍ତୁ ତାଙ୍କୁ ତାଙ୍କରି ସାଙ୍ଗମାନେ କରେଇଦେଲେନି। ସେ କଥା ମୁଁ କେବେ ପରେ କହିବି। ବର୍ତ୍ତମାନ ଯୋଉ ଆପଣ ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ସେଇଟା ଏଣ୍ଟାୟାର ଓଡ଼ିଶା ପାଇଁ ଆଜି ଗୋଟେ ଗୋଲ୍ଡେନ ଡେ, ଆଜି ଗୋଟେ ଗର୍ବର ଦିନ ଏଣ୍ଟାୟାର ଓଡ଼ିଶା ପାଇଁ। କାହିଁକିନା ପ୍ରେସିଡେଣ୍ଟ ରାଇସିନା ହିଲ୍ସକୁ ଯାଇକି ସେଠି ଅକୁପାଏ କରିବା, ଏଇଟା ହଉଛି ସବୁଠୁ ବଡ ଗୋଟେ ପ୍ରେଷ୍ଟିଜିୟସ୍ କଥା। ତ ତେଣୁ ସେ ଡେଫିନେଟଲି ଏଟା ଗୋଟେ ବହୁତ ବଡ, ବହୁତ ଭଲ ଦିନ, ଓଡ଼ିଶା ପାଇଁ ବଡ ଦିନ, ଆଉ ସମସ୍ତେ ଏଥିପାଇଁ ଗର୍ବ ଅନୁଭବ କରିବା ଉଚିତ। ଆଉ ଯାହା ତ ଇଲେକ୍ସନରେ ଆପଣ ଯାହା ହେଲା ତ ଦେଖିଥିବେ। ଆଉ ଇଲେକ୍ସନରେ ମୋର ଗୋଟେ ଧାରଣା ଯେ କାହିଁକି ସିଏ ଦଉଥିଲେ କ୍ୟାଣ୍ଡିଡେଟ କଂଗ୍ରେସ, ମାନେ ୟୁପିଏ କାହିଁକି କ୍ୟାଣ୍ଡିଡେଟ ଦଉଥିଲେ ମୁଁ ବୁଝିପାରିନି, କାହିଁକିନା ତାଙ୍କ ପାଖରେ ନମ୍ବର ନଥିଲା। ଆଉ କିନ୍ତୁ ତଥାପି ସିଏ କ୍ୟାଣ୍ଡିଡେଟ ଦେଲେ। ଆଉ ଏହା ଦ୍ୱାରା ତାଙ୍କର ହିଁ ବେଶୀ, ୟୁପିଏ ର ବେଶୀ କ୍ଷତି ହେଲା। କାହିଁକି ନା ଆପଣ ଦେଖିବେ, ବିଭିନ୍ନ ରାଜ୍ୟରେ ଓଡ଼ିଶା ସମେତ ସବୁ କ୍ରସ୍ ଭୋଟିଂ ହେଇଛି। କ୍ରସ୍ ଭୋଟିଂ ଦ୍ୱାରା କଣ ପ୍ରୁଭ ହେଲା ନା ତାଙ୍କ ମାନଙ୍କ ଭିତରେ ୟୁପିଏ ଯୋଉ ମେମ୍ବର୍ସ ଅଛନ୍ତି, କଂଗ୍ରେସ, ଇଭେନ କଂଗ୍ରେସ ଭିତରେ ଯୋଉ ସବୁ ମେମ୍ବର୍ସ ଅଛନ୍ତି, ତାଙ୍କ ଭିତରେ ଫାଟ ରହିଛି। ଏ ଫାଟଟା ଏକ୍ସପୋଜ ହେଇଗଲା ପ୍ରେସିଡେଣ୍ଟ ଇଲେକ୍ସନ। ଦ୍ୱିତୀୟ କଥା ହଉଛି ଯେ ମୁଁ ଏକ୍ସପେକ୍ଟ କରୁଥିଲି ଯେ କଂଗ୍ରେସର ଯୋଉ ହାଇକମାଣ୍ଡ ଅଛନ୍ତି, ସେ ଟିକେ ବ୍ରଡ ମାଇଣ୍ଡେଡ ହେବେ। ଯେହେତୁ ସେ ଦ୍ରୌପଦୀ ମୁର୍ମୁ ହଉଛନ୍ତି ଓଡ଼ିଶା ମାଟିର ଝିଅ, ତେଣୁ ଓଡ଼ିଶାର ଯୋଉ ଏମଏଲଏ ମାନେ ଅଛନ୍ତି, ତାଙ୍କୁ ସେ କହିଥାନ୍ତେ ଯେ ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ବିଲଙ୍ଗସ ଟୁ ଓଡ଼ିଶା, ଯଦି ସିଏ ଆପଣମାନେ ଚାହାନ୍ତି, ଆପଣଙ୍କର ବିବେକ ଅନୁସାରେ ଆପଣ ଭୋଟ ଦେଇପାରନ୍ତି ତାକୁ। ଯଦି ଆପଣ ଦେଖିଥିବେ, ଯୋଉ ନଅ ଜଣ ଆମର ଏମଏଲଏ ବିଭୁ, ନଅ ଜଣ ଭିତରୁ ତ ଜଣେ ଓପନଲି ଦେଲେ। ଧର ଆଉ ଆଠ ଜଣ ଦେଇ ଦେଇଥାନ୍ତେ ଦ୍ରୌପଦୀ ମୁର୍ମୁଙ୍କୁ, କଣ କ୍ଷତି ହେଇଥାନ୍ତା? ଆକାଶ ଛିଡି ପଡି ନଥାନ୍ତା। ବରଂ ଏହା ଦ୍ୱାରା
କାରଣ ବିଜୟ ତ ସୁନିଶ୍ଚିତ, ଭୋଟ ଦେବା ବା ନ ଦେବାରେ କୌଣସି ପ୍ରକାର କିଛି ଫରକ ପଡୁନଥିଲା। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ମୋର ଆଉ ଏକ ପ୍ରଶ୍ନ ରହିବ। ଆମେ ଦେଖେ ଯେତେବେଳେ ଏକ ବଡ଼ ଘଟଣା ଘଟେ, ତାପରେ ଗୋଟେ ବଡ଼ ପରିବର୍ତ୍ତନ ଆସେ। ଉଦାହରଣ ନେଇଯାଆନ୍ତୁ 1983ର ବିଶ୍ୱକପ୍। ଯେତେବେଳେ ଭାରତ କ୍ରିକେଟ ବିଶ୍ୱକପ୍ ଜିତିଲା, ତାପରେ ଆଜି ଆମ କ୍ରିକେଟ କୋଉ ଜାଗାରେ ପହଞ୍ଚିଛି ଆପଣ ନିଜେ ଦେଖିପାରୁଛନ୍ତି। ମୋର ସିଧାସଳଖ ଏଇ ପ୍ରଶ୍ନ ରହିବ, ଯେତେବେଳେ ଦ୍ରୌପଦୀ ମୁର୍ମୁ ପ୍ରଥମ ଆଦିବାସୀ ମହିଳା ଭାବରେ ଦେଶର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହେବା ପାଇଁ ଯାଉଛନ୍ତି, ଆଦିବାସୀ ସମ୍ପ୍ରଦାୟ ଉପରେ କ'ଣ ପ୍ରଭାବ ପଡ଼ିବ, କ'ଣ ପରିବର୍ତ୍ତନ ଆସିବ?
ଆଦିବାସୀ ବିଭୁ, ଆଦିବାସୀ ସମ୍ପ୍ରଦାୟ ଏହା ଦ୍ୱାରା ଖାଲି ଓଡ଼ିଶାରେ ନୁହେଁ, ଏଣ୍ଟାୟାର କଣ୍ଟ୍ରିରେ ଯୋଉ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ସେମାନେ ବହୁତ ଖୁସି ହେଇଯିବେ ଆଜି। କାହିଁକି ନା କେବଳ ଆପଣ ଦେଖିଥିବେ ବିଭୁ, ଆଜି ପର୍ଯ୍ୟନ୍ତ ନେତାମାନେ କଣ କରୁଥିଲେ? ଆଦିବାସୀଙ୍କ ସାଙ୍ଗରେ ଯାଇକି ଆପଣ ଦେଖିବେ ବିଭିନ୍ନ ସମୟରେ ନାଚିଦେବେ। ତାଙ୍କର ନେତାମାନଙ୍କର ଗୋଟେ ମନ ବୋଧହୁଏ ସେମାନେ ଭାବୁଥିଲେ ଏ ଆଦିବାସୀ ମାନଙ୍କର ସାଙ୍ଗରେ ଟିକେ ନାଚି ଦେଲେ ସେମାନେ ତ ତାକୁ ସବୁ ବୋକା ଭାବୁଥିଲେ। ତେଣୁ ସେ ନାଚିଦେଲେ ସେମାନେ ତ ଖୁସି, ଆଉ ତାଙ୍କ ପାଇଁ ବଡ ପୋଷ୍ଟ ଦବା କି କଣ କରିବା, କାହିଁ କରିବା ସେଟା। କିନ୍ତୁ ଆଜି ଯୋଉ ତାକୁ ସେ ଗୋଟେ ଆଦିବାସୀ ମହିଳା ଯାଇକି ବସିଛନ୍ତି, ବସିବେ ରାଇସିନା ହିଲରେ, ଏଟା ଏଣ୍ଟାୟାର ଟ୍ରାଇବାଲ କମ୍ୟୁନିଟି ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ଆଉ ସେମାନେ ଏହା ଦ୍ୱାରା ବହୁତ ଖୁସି ହେଇଥିବେ। ସେମାନେ ଦେଖନ୍ତୁ, ଧୀରେ ଧୀରେ ଟ୍ରାଇବାଲ ବି ମାନେ ବି ମେନ୍ ଷ୍ଟ୍ରିମକୁ ଆସି ସାରିଲେଣି। ଆଉ ସେମାନେ ବି ଅନ୍ୟମାନଙ୍କ ଭଳିଆ, ଆପଣ ସେମାନଙ୍କୁ ଆଉ ବୋକା ବନେଇକି ରଖିପାରିବେନି। ଖାଲି ନାଚି ଦେଇକି ଆପଣ ତାକୁ ସାଟିସ୍ଫାଏ କରିପାରିବେନି। ତ ତେଣୁ ଯୋଉ ନେଇଛନ୍ତି, ଯୋଉ ଷ୍ଟେପ ନରେନ୍ଦ୍ର ମୋଦି, ମାନେ ଏନଡିଏ, ବିଜେପି, ଏମାନେ ଯୋଉ ଷ୍ଟେପ ନେଇଛନ୍ତି ଜଣେ ଆଦିବାସୀ ମହିଳାଙ୍କୁ ଫର୍ଷ୍ଟ ଲେଡି କରିବାର ଦେଶର, ଏଟା ହଉଛି ଗୋଟେ ରାଇଟ ଷ୍ଟେପ। ଏହା ଦ୍ୱାରା ଆଦିବାସୀ ସମ୍ପ୍ରଦାୟ ଏଣ୍ଟାୟାର କଣ୍ଟ୍ରିରେ ଆଜି ବହୁତ ଖୁସି ଥିବେ। ଆଉ ଆପଣ ଦେଖିବେ, କେବଳ ରାଇରଙ୍ଗପୁରରେ ନୁହେଁ, ମୋର ଗୋଟେ ଧାରଣା ଅନ୍ୟ ରାଜ୍ୟର ଯୋଉ ସବୁ ଟ୍ରାଇବାଲ ବେଲ୍ଟ ରହିଛି ସେଠି ବି ସେଲିବ୍ରେସନ ହଉଥିବ। ରାଇରଙ୍ଗପୁରରେ ହବା ନ୍ୟାଚୁରାଲ, କାହିଁକିନା ଏଟା ତାଙ୍କର, ଆପଣ ଯୋଉଠି ଅଛନ୍ତି
ବିଲକୁଲ, ସମସ୍ତଙ୍କ ପାଇଁ ଆଜି ଏକ ଖୁସିର ଦିନ ଏବଂ ଆଦିବାସୀ ସମ୍ପ୍ରଦାୟଙ୍କ ପାଇଁ ତ ଆଜିର ଦିନ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଆମେ ଆଶା କରିବା ଏହା ଏକ ଉଦାହରଣ ବା ଆଜି ଏକ ଯୁଗାନ୍ତକାରୀ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏହି ଦିନରୁ ଅନେକ କିଛି ପରିବର୍ତ୍ତନ ହେବ ବା ବହୁତ କିଛି ପରିବର୍ତ୍ତନ ହେବ, ଏହି ଆଶା ଏବଂ ବିଶ୍ୱାସ ତ ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ମୁଁ ଯେମିତି କହୁଛି, ମୁଁ ବର୍ତ୍ତମାନ ରାଇରଙ୍ଗପୁର ବାସଭବନରେ, ଦ୍ରୌପଦୀ ମୁର୍ମୁଙ୍କ ବାସଭବନର ସମ୍ମୁଖରେ ରହିଛି ଏବଂ ଲଗାତାର ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛେ ଏବଂ ଅନ୍ୟପଟେ ଉପରବେଳାରେ କିଭଳି ପ୍ରସ୍ତୁତି ଚାଲିଛି, ଅର୍ଥାତ୍ ନିଜ ପୈତୃକ ଗାଁରେ, ସେ ଜାଗାର ଚିତ୍ର ମଧ୍ୟ ଆମେ ଦେଖାଉଛେ। ଅନ୍ୟପଟେ ପାହାଡ଼ପୁର ନିଜ ଶ୍ୱଶୁର ଘର, ଅର୍ଥାତ୍ ଦ୍ରୌପଦୀ ମୁର୍ମୁଙ୍କ ଶ୍ୱଶୁର ଘର, ସେଠାକାର ଚିତ୍ର କ'ଣ ଅଛି, ସେଠାରେ କିଭଳି ମିଠା ପ୍ରସ୍ତୁତି କରାଯାଇଛି, କ'ଣ ସବୁ ଆୟୋଜନ କରାଯାଇଛି, ତାର ଚିତ୍ର ମଧ୍ୟ ଆମେ ଦେଖାଉଛେ ଏବଂ ଏଇ ଦୃଶ୍ୟ ବା ଏଇ ଚିତ୍ର ଦେଖାଇବାର ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ। ତା ସହିତ ଆମେ ବା ଫଳାଫଳର ଅପଡେଟ୍ ମଧ୍ୟ ନେବା। କିନ୍ତୁ ବର୍ତ୍ତମାନ ସିଧାସଳଖ ଫେରିଯିବା ଷ୍ଟୁଡିଓ, ଯେଉଁଠି ଉପସ୍ଥିତ ଅଛନ୍ତି ମୋ ସହଯୋଗୀ।